ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖୁଥିବେ, ମୁଁ ଏଇନା ଜଷ୍ଟ ଏଇନା ପାଠ ପଢ଼ୁଛି। ଆପଣମାନଙ୍କୁ ଦେଖେଇଦେବି ବସିକି ଏଇନା ପାଠ ପଢ଼ୁଥିଲି ଆଉ ଭାବିଲି ଆପଣଙ୍କ ସହିତ ଗୋଟେ ସେୟାର କରିଦେବି। ଘରେ ବି ମା ଶୋଇ ସାରିଲେଣି। ଏବେ କେତେଟା ବାଜିବନି? ରାତି 10ଟା ହେଇଯାଇଛି। ଦେଖୁଛି 10ଟା ହେଇଛି ଦେଖ। ତଥାପି ମୁଁ ପଢ଼ୁଛି, କାହିଁକିନା ମୋତେ କୋର୍ସ ସାରିବାର ଅଛି, ମୋତେ ମୋର ଡ୍ରିମ୍କୁ ସକ୍ସେସ୍ କରିବାର ଅଛି। ତାହେଲେ ଯାଇକି ମୁଁ ଜୀବନରେ ସକ୍ସେସ୍ ହେବି। ତାଇ ନୁହେଁ ଯେ ମୁଁ ଗୋଟେ କଥା କହିକି ଚୁପ୍ରେ ବସିଯିବି। ବାରମ୍ବାର ଆମେ ଯଦି ଗୋଟିଏ ଡିପ୍ରେସନ୍କୁ ବାରମ୍ବାର ରିପିଟ୍ କରିବା, ସକ୍ସେସ୍ କେବେ ବି ହେବା ନାହିଁ। ଆଉ ଗୋଟେ ଦିନରେ ଆମକୁ ସକ୍ସେସ୍ ଯେହେତୁ ମିଳିବନି, ଆମକୁ ବାର ବାର ପଢ଼ିବାର ଅଛି। ପଢ଼ିଲେ ଯାଇକି ସକ୍ସେସ୍ ମିଳିବ। ରାତି 10ଟା ବାଜିଛି, 10 11ଟା ହେଇଯାଉ ପଛେ ମୋତେ ପଢ଼ିବାର ଅଛି। ଯେହେତୁ ମୁଁ ଦିନରେ ଟ୍ୟୁସନ୍ କରୁଛି, ମୋତେ ପଢ଼ିବାକୁ ସମୟ ହେଉନି। ଯେତିକି ସମୟ ମିଳୁଛି, କିଛି ସମୟ ତା ଦେହରେ ବାହାର କରିକି 15 ମିନିଟ୍ ସେଥିରେ ଭିଡ଼ିଓ ଟିକେ ବନେଇ ଦେଉଛି, କାହିଁକିନା ମୋର ଟିକେ ଇଣ୍ଟରେଷ୍ଟ ଥାଏ ଭିଡ଼ିଓ ବନେଇବାରେ। ଭିଡ଼ିଓ ଟିକେ ବନେଇ ଦେଉଛି। ଦେଖୁଥିବେ, ମାନେ ଅନ୍ଧାର ଦିଶୁଛି, ପଛଟା ଅନ୍ଧାର ଦିଶୁଛି, ମୋ ଫେସ୍ ବି କ୍ଲିୟର ସେ ଦିଶୁନି, ଯେହେତୁ ଲାଇଟ୍ ଠିକ୍ ସେ ପଡ଼ୁନି, ଦେଖେଇ ପାରୁନି ଅଭି। ତଥାପି ମୁଁ ପଢ଼ିବା ଷ୍ଟାର୍ଟ ଚାଲିଛି, ପଢ଼ୁଛି। ପଢ଼ି ସାରିଲା ଭିତରେ ନା କ୍ଲୋଜ୍ କରି ଯେହେତୁ ବଇଛି, ଅଧେ ସାରି ଦେଇଛି, କ୍ଲୋଜ୍ କରି ବସି ତାପରେ ଷ୍ଟାର୍ଟିଂ କରିବି ଫେର ପଢ଼ା। ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ ଭିଡ଼ିଓଟା, ଯେମିତି ଆପଣ ଦେଖିପାରନ୍ତି। ଆଉ ଆପଣ ତ କ'ଣ କରିବା, ଚଲ। ଯେହେତୁ ଲାଇଟ୍ ସରିଗଲାଣି, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, କାହିଁକିନା ନା ଭିଡ଼ିଓ ବନେଇବିନି, କାହିଁକିନା ଏଇନା ପଢ଼ି ସାରିଲା ଭିତରେ ଯାଉଛି ଶୋଇବି, ଯେହେତୁ ରାତି ବହୁତ ହେଇଯିବ।